ପଦ୍ମା, ଓଡ଼ିଆ ସଂସ୍କୃତି ପରମ୍ପରାରେ ତୁ କେବେ ଦେଖିଛୁ ନା ଶୁଣିଛୁ ଦେଢ଼ଶୁରକୁ ଭାଇ ବୋହୂ କୋଳେଇକି ଧରିବାର? କାକା, ଗୋଟେ ପଟେ ଭାଇଙ୍କର ଛାତି ଯନ୍ତ୍ରଣା ହବାର ଅଭିନୟ, ଆଉ ଗୋଟେ ପଟେ ପଦ୍ମାର ମିଛି ମିଛିକା ଦେଢ଼ଶୁର ପ୍ରେମ, ତାପରେ ଦୁହିଁଙ୍କର କୋଳାକୋଳି। କାକା, ଏସବୁ କଥା ନିଜ ଆଖିରେ ଦେଖି ସାରିଲା ପରେ ତମେ କଣ କିଛି ବୁଝିପାରୁନ?
ମୋ ଛାତି ଭିତରଟା କଣ ହେଇଯାଉଛି। ରଘୁ କାକା, ରଘୁ କାକା, ରଘୁ କାକା!
କଣ ହେଲା ଭାଇ? ଭାଇ, କଣ ହେଲା? ଅପା, ଅପା, ଶୀଘ୍ର ଆସ। ଅପା, ଶୀଘ୍ର ଆସ। ଅପା!
କଣ ହେଲା ତୋର? ଘର ପୋଡ଼ିଗଲା ପରିକା ରଡ଼ି ଛାଡୁଛୁ କାହିଁକି?
ଦେଖ ଅପା।
କଣ ହେଇଛି?
ଭାଇଙ୍କ ଦେହ କଣ ହେଇଯାଉଛି।
ଏଇଥିପାଇଁ ଏତେ ବଡ ପାଟା କରୁଛୁ, ଯେମିତି ସତେ ଗୋଟେ ଦୁର୍ଘଟଣା ଘଟି ଯାଇଛି।
ଆମେ ଏବେ କଣ କରିବା ଅପା?
ତୁ ଯା, ଶୀଘ୍ର ଯାଇ ଭାଇଙ୍କ ବେଡରୁମରୁ ମେଡିସିନ ଆଉ ପାଣି ଗ୍ଲାସ ନେଇ ଆସ।
ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ସେ ରଘୁ କାକଡ଼ା କେମିତିକା ମଣିଷ କେଜାଣି, କୁଆଡ଼େ ଯାଇଛନ୍ତି ଯେ ତାଙ୍କର ବି ଦେଖା ଦର୍ଶନ ନାହିଁ। ସବୁବେଳେ ତାଙ୍କର ଖାମଖିଆଲି କଥା। ଏପର୍ଯ୍ୟନ୍ତ ଘରକୁ ଫେରିଲେନି, କୁଆଡ଼େ ଗଲେ କେଜାଣି।
ଭାଇ, ଔଷଧ ଖାଇଦିଅ ଭାଇ। ଭାଇ, ଅପା, ଅପା, ଦେଖୁଛ ଅପା, ଭାଇ କେମିତି ଔଷଧ ଖାଇ ପାରୁନାହାନ୍ତି। ତମେ ତାଙ୍କୁ ଖାଇଦିଅ ଦିଅ ଅପା।
କଣ କହିଲୁ? ଭାଇକି ମୁଁ ଔଷଧ ଖୁଆଇବି? ନା ନା, କଣ କହିଲୁ ତୁ? ମୋ ଭାଇ ବୋହୂ ସେ ଆମ ଦେଢ଼ଶୁର, ମୁଁ ତାଙ୍କୁ ଛୁଇଁ କଣ ଅଇ ନର୍କରେ ଘାଣ୍ଟି ହେବି?
ତା ମାନେ ଭାଇ କଣ ଏମିତି ଔଷଧ ବିନା ଛଟପଟ ହେଇ?
ନା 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 ନା, ତାଙ୍କର କିଛି ବି ହବନି। ଭାଇ ପରା ସତ୍ୟର ପୂଜାରୀ, ନ୍ୟାୟବନ୍ତ ପୁରୁଷ। ତାଙ୍କୁ କଣ ଭଗବାନ କିଛି କ୍ଷତି କରିବାକୁ ଦେବେ? କିଛି ହବନି।
ଯାହା ବି ହେଲେ ଏଇ ସାଙ୍ଗେ ସାଙ୍ଗେ ଭାଇ ଔଷଧ ଖାଇବା ଦରକାର।
ତୁ କିଛି ଏ ଶୁଣ, ତୋର କିଛି କରିବା ଦରକାର ନାହିଁ।
ମୁଁ ତାଙ୍କୁ ଖୁଆଇଦେବି।
ରଘୁ କାକା ଆସନ୍ତୁ, ସିଏ ଖୁଆଇବେ।
ନାଇଁ, ଯାହା ବି ହେଲେ ଭାଇ ସାଙ୍ଗେ ସାଙ୍ଗେ ଔଷଧ ଖାଇବା ନିହାତି ଦରକାର। ମୁଁ ତାଙ୍କୁ ଔଷଧ
ଏ, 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 ଚୁପ୍ କର। କହିଲା ମୁଁ ଖୁଆଇଦେବି। ତୁ ଭାଇ ବୋହୂ ଦେଢ଼ଶୁରକୁ ଛୁଇଁଲେ କଣ ଆମକୁ ନର୍କରେ ପକେଇବୁ?
ଅପା!
ଏ କଥା ଯଦି ଗାଁ ଲୋକ ଜାଣିବେ, ତାହେଲେ ଆମ ଅବସ୍ଥା କଣ କରିବେ ଜାଣିଛୁ ତ?
ସେ ଯାହା ବି ହେଇଯାଉ, ଭାଇ ଏଇ ସାଙ୍ଗେ ସାଙ୍ଗେ ଔଷଧ ଖାଇବା ନିହାତି ଦରକାର। ମୁଁ ତାଙ୍କୁ ଖୁଆଇଦେବି।
ଏ, ଏ, ତୁ ଯାଇପାରିବୁନୁ।
କଣ କହୁଛି?
ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଦେଲୁ?
ଅପା!
ମୋ ଉପରକୁ?
ମୁଁ ଜାଣି ଶୁଣି କିଛି କରିନି ଅପା।
ଏ, ଚୁପ୍ କର। ଆଜି ତୁ ମୋର ଅସଲ ରୂପଟାକୁ ଦେଖିବୁ।
ମୋର ଭୁଲ ହେଇଯାଇଛି, ଏଇ ଥରକ ପାଇଁ ମତେ କ୍ଷମା କରିଦିଅ।
ମୁଁ ବର୍ଣ୍ଣାଳୀ, ରଙ୍ଗ ପ୍ରଜାପତି, ରଙ୍ଗିଲା ରାଣୀ। ମୋ ସାଙ୍ଗରେ ଯିଏ ଟକ୍କର ଦିଏ, ମୁଁ ତା ରଙ୍ଗକୁ ଛଡେଇ ଦିଏ। ୟୁଜଲେସ୍।
ଅପା!
ବୋହୁମା, କାଇଁ ଏମିତି ପାଟି କରୁଛ? କଣ ହେଇଛି?
କଣ ଆଉ ହବ, ମତେ ନ ପଚାରି ତମ ସାନ ବୋହୁମାକୁ ପଚାର।
ସାନ ବୋହୁମା, କଣ ହେଇଛି କୁହ।
ନାଇଁ କକା।
ଭାଇଙ୍କ ସହିତ ତାର ପାପ ସମ୍ପର୍କ ଅଛି, ଭାଇଙ୍କ ସହିତ ପ୍ରେମ କରୁଛି।
ଅପା!
ବୋହୁମା, ତମେ ଏମିତି କଥା କହିପାରୁଛ କେମିତି?
କେମିତି କହିବିନି ଭାଇ? ନିଜ ଆଖିରେ ସବୁ କିଛି ଦେଖି ସାରିଲା ପରେ ମୁଁ ଚୁପ୍ ରହିଥାନ୍ତି କେମିତି?
ବୋହୁମା, ମୁଁ କଣ ସୁରକୁ ଚିହ୍ନିନି? ସାନ ବୋହୁମାଙ୍କ ଚରିତ୍ର କଣ ମୁଁ ଜାଣିନି? ତମେ ମିଛରେ ଏତେ ବଡ଼ କଥା କେମିତି କହିପାରୁଛ?
କାକା, ଗୋଟେ ପଟେ ଭାଇଙ୍କର ଛାତି ଯନ୍ତ୍ରଣା ହବାର ଅଭିନୟ, ଆଉ ଗୋଟେ ପଟେ ପଦ୍ମାର ମିଛି ମିଛିକା ଦେଢ଼ଶୁର ପ୍ରେମ, ତାପରେ ଦୁହିଁଙ୍କର କୋଳାକୋଳି। କାକା, ଏସବୁ କଥା ନିଜ ଆଖିରେ ଦେଖି ସାରିଲା ପରେ ତମେ କଣ କିଛି ବୁଝିପାରୁନ?
ଅପା, କାହିଁକି ମିଛଟାରେ ଆମକୁ ଏତେ ବଡ଼ ଶାସ୍ତି ଦଉଛ?
ପଦ୍ମା, ଓଡ଼ିଆ ସଂସ୍କୃତି ପରମ୍ପରାରେ ତୁ କେବେ ଦେଖିଛୁ ନା ଶୁଣିଛୁ ଦେଢ଼ଶୁରକୁ ଭାଇ ବୋହୂ କୋଳେଇକି ଧରିବାର? ଭାଇ, ଏ ଘର ଗୋଟେ ମାନ ସମ୍ମାନ ଇଜ୍ଜତ ଅଛି। ଏ କଥାଟା କାଲି ଯେତେବେଳେ ଦାଣ୍ଡରେ ପଡ଼ିବ, ତାହେଲେ ଆମେ ମୁଣ୍ଡ ଟେକି ବାଟ ଚାଲିପାରିବୁ ତ?
ବର୍ଣ୍ଣାଳୀ!
Eastern Opera, Eastern Opera.